କାମ ଦେଲାନି ବିରାଟ କୋହଲିଙ୍କ ଲଢୁଆ ଶତକ, ଏହି ବଡ଼ କାରଣରୁ ମ୍ୟାଚ୍ ହାରିଲା ଆରସିବି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବିରାଟ କୋହଲି ଆକ୍ରମଣାତ୍ମକ ବ୍ୟାଟିଂ କରି ଶତକୀୟ ପାରି ଖେଳିଥିଲେ। ବିରାଟ କୋହଲି 72 ବଲର ସାମ୍ନା କରି 113 ରନ୍ କରି ଅପରାଜିତ ରହିଥିଲେ। କିନ୍ତୁ ଜସ୍ ବଟଲରଙ୍କ ଲଢୁଆ ଶତକ ବଳରେ ଶେଷରେ ରାଜସ୍ଥାନ ରୟାଲ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି। କିଙ୍ଗ କୋହଲି ଏକା ଲଢ଼ି ଶତକ ମାରିଥିଲେ। କିନ୍ତୁ ଆଇପିଏଲ୍ କିମ୍ବା ଟି-20 କ୍ରିକେଟ ଦୃଷ୍ଟିକୋଣରୁ ଏହା ଥିଲା କ'ଣ ଭଲ ପାରି? ଯେଉଁ ଫର୍ମାଟରେ ଆଜିକାଲି 35ରୁ 45 ବଲ୍ ଖେଳି ଶତକ ମାରୁଛନ୍ତି, ସେହି ଟି-20 ଫର୍ମାଟରେ କୋହଲି ଶତକ ମାରିବା ପାଇଁ 67 ବଲର ସାମ୍ନା କରୁଛନ୍ତି। ବିରାଟ କୋହଲି ଆଇପିଏଲ୍ ଇତିହାସରେ ନିଜର ଅଷ୍ଟମ ଶତକ ହାସଲ କରିଛନ୍ତି। ତାଙ୍କର ଶତକୀୟ ପାରି ଯୋଗୁଁ ସମସ୍ତେ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ଟି-20 ଫର୍ମାଟରେ ଦେଖିବାକୁ ଗଲେ ବିରାଟ କୋହଲିଙ୍କ ପାରି ସେତେଟା ଖରାପ ନଥିଲା। କିନ୍ତୁ ଅନେକ ବିରାଟ କୋହଲିଙ୍କୁ ସମାଲୋଚନା କରି କହିଛନ୍ତି, ତାଙ୍କର ଏହି ସ୍ଲୋ ପାରି ଯୋଗୁଁ ବାଙ୍ଗାଲୋର ଗତକାଲି ମ୍ୟାଚ୍ ହାରିଥିଲା।